ଏବେ ସବୁ କ୍ଷେତ୍ରରେ ଚୀନକୁ ମାତ୍ ଦେବାକୁ ଅଣ୍ଟା ଭିଡ଼ି ସାରିଛି ଭାରତ। ବିଶ୍ୱ ଅର୍ଥନୀତିର ଧୀର ଗତି ସତ୍ତ୍ୱେ ବି ଏବେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରୁଛି। ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଆଇଏମ୍ଏଫ୍ ଏହାର ନୂତନ ବିଶ୍ୱ ଅର୍ଥନୀତି ଆଉଟଲୁକ୍ ରିପୋର୍ଟରେ ଆକଳନ କରିଛି ଯେ 2025-26 ଆର୍ଥିକ ବର୍ଷରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର 6.7% ଏବଂ 2026-27 ଆର୍ଥିକ ବର୍ଷରେ 6.4% ରହିବ। ଯେଉଁ ସମୟରେ କି ଆଇଏମ୍ଏଫ୍ ଅନୁଯାୟୀ 2025 ପାଇଁ ଚୀନର ଅଭିବୃଦ୍ଧି ପୂର୍ବାନୁମାନ ଏପ୍ରିଲରେ ହୋଇଥିବା ତୁଳନାରେ 0.8% ବୃଦ୍ଧି କରି 4.8% କରାଯାଇଛି। ଆଉ 2026ରେ ଏହାର ଅଭିବୃଦ୍ଧି 4.2% ରହିବ। ଏଥିସହିତ ବିଶ୍ୱ ଅଭିବୃଦ୍ଧି 2025 ପାଇଁ 3% ଏବଂ 2026ରେ 3.1% ରହିବ। ଅନ୍ୟପଟେ ଏବେ ଆମେରିକାକୁ ସ୍ମାର୍ଟଫୋନ୍ ଯୋଗାଣ କ୍ଷେତ୍ରରେ ଭାରତ ଚୀନକୁ ପଛରେ ପକାଇ ଦେଇଛି। ଗବେଷଣା ଫାର୍ମ କାନାଲିସ୍ ଦ୍ୱାରା ପ୍ରକାଶିତ ଏକ ନୂତନ ତଥ୍ୟ ରିପୋର୍ଟ ଅନୁଯାୟୀ 2025 ମସିହାରେ ଭାରତରେ ନିର୍ମିତ ସ୍ମାର୍ଟଫୋନ୍ ଆମେରିକାକୁ ପଠାଯିବାରେ 240 ପ୍ରତିଶତର ଏକ ବଡ଼ ବୃଦ୍ଧି ଘଟିଛି। ଭାରତର ଏହି ସଫଳତା ପଛରେ ଆପଲର ସବୁଠାରୁ ବଡ଼ ହାତ ରହିଛି। ରିପୋର୍ଟ ଅନୁଯାୟୀ ଆମେରିକାକୁ ପଠାଯାଉଥିବା ସମସ୍ତ ସ୍ମାର୍ଟଫୋନ୍ର 44% ହେଉଛି ଭାରତରେ ନିର୍ମିତ। ଗତବର୍ଷ ଏହି ସଂଖ୍ୟା ମାତ୍ର 13% ଥିଲା। ସେହିପରି 2024 ମସିହାରେ ଆମେରିକାକୁ 61% ସ୍ମାର୍ଟଫୋନ୍ ପଠାଯାଉଥିବା ଚୀନ ଚଳିତ ବର୍ଷ ମାତ୍ର 25 ପ୍ରତିଶତକୁ ଖସି ଆସିଛି।